Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ମାଟ୍ରିକ ପରୀକ୍ଷାର ସୂଚୀ ଆପଣଙ୍କର ପ୍ରକାଶ ପାଇସାରିଥିଲା, କିନ୍ତୁ ବର୍ତ୍ତମାନ ତାହା ପରିବର୍ତ୍ତନ କରାଯାଇଛି, ଯାହାକି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆମେ ଆରମ୍ଭ କରିବା ଏବଂ ଡିସ୍କସନ୍ କରିବା କେଉଁ ଦିନ କେଉଁ ଏକ୍ଜାମ୍ ରହିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏଠି ଦେଖନ୍ତୁ, ଖରା ପାଇଁ ବଦଳିଲା ମାଟ୍ରିକ ପରୀକ୍ଷା ସୂଚୀ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା 29 ତାରିଖରୁ ମାଟ୍ରିକ ସମେଟିଭ୍ 2 ପରୀକ୍ଷା ଆରମ୍ଭ ହେବ। ଚଳିତ 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେମାନଙ୍କ ପାଇଁକି 3540ଟି ପରୀକ୍ଷା କେନ୍ଦ୍ର କରାଯାଇଅଛି। ତନ୍ମଧ୍ୟରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର 5,71,909 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 3203ଟି କେନ୍ଦ୍ର ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଅଛି। ସେହିଭଳି ରାଜ୍ୟ ମୁକ୍ତ ବିଦ୍ୟାଳୟରେ 9378 ଜଣ ପରୀକ୍ଷାର୍ଥୀଙ୍କ ପାଇଁକି 215ଟି ପରୀକ୍ଷା କେନ୍ଦ୍ର ଏବଂ ସଂସ୍କୃତ ମାଧ୍ୟମରେ 4443 ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ 122ଟି ପରୀକ୍ଷା କେନ୍ଦ୍ର ହୋଇଅଛି। ସେହିଭଳି ପ୍ରଶ୍ନପତ୍ର ରଖିବା ନିମନ୍ତେ 315ଟି ନୋଡାଲ ସେଣ୍ଟର କରାଯାଇଅଛି। ସେଥିମଧ୍ୟରୁ ସମ୍ବେଦନଶୀଳ ଅଞ୍ଚଳରେ ମାଟ୍ରିକ ପ୍ରଶ୍ନପତ୍ର ରଖିବାକୁ 21ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରାଯାଇଅଛି। ଉକ୍ତ ପୋଲିସ ଷ୍ଟେସନ ମଧ୍ୟରୁ କନ୍ଧମାଳ 7ଟି, କୋରାପୁଟରେ 5ଟି, ମାଲକାନଗିରିରେ 9ଟି ଥାନା ରହିଛି। ରାଜ୍ୟରେ ଖରାର ପ୍ରକୋପ ଦୃଷ୍ଟିରୁ ବୃଦ୍ଧି ପାଉଥିବାରୁ ବୋର୍ଡ଼ ପକ୍ଷରୁ ସୂଚନା ସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ମାଧ୍ୟମ ଏବଂ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଦ୍ୱିତୀୟ ସିଟିଂରେ ହେବାକୁ ଥିବା ପରୀକ୍ଷାଗୁଡ଼ିକୁ ପ୍ରଥମ ସିଟିଂରେ କରାଯିବ ଓ 7 ଦିନ 7 ତାରିଖ ପରିବର୍ତ୍ତେ ସମେଟିଭ୍ 2 ପରୀକ୍ଷା ମେ ତାରିଖକୁ ଘୁଞ୍ଚାଇ ଦିଆଯାଇଅଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ପରୀକ୍ଷା ସୂଚୀ ଦେଖାଇ ଦେଉଛି। 29 ତାରିଖ ଶୁକ୍ରବାର ଦିନ ବିଷୟ ରହିଛି କ'ଣ ନା ଦ୍ୱିତୀୟ ଭାଷା ଇଂରାଜୀ। ସକାଳ 8ଟାରୁ ଦିନ 10ଟା ଭିତରେ ଆପଣଙ୍କର ଏକ୍ଜାମ୍ କରାଯିବ। ସକାଳ 8ରୁ 10ଟା ଯାଏଁ ଏକ୍ଜାମ୍ ଦେବେ। 2 ତାରିଖ 2/5 ରେ ଗଣିତ ପରୀକ୍ଷା ରହିଛି। ସକାଳ 8ଟାରୁ 10ଟା 15 ଯାଏଁ କ୍ଲାସ୍ ଆପଣଙ୍କର ଏକ୍ଜାମ୍ କରାଯିବ। 4/5, 4 ତାରିଖ ଦିନ ବା 5 ମାସ 4 ତାରିଖ ଦିନ ଆପଣଙ୍କର ସାଧାରଣ ବିଜ୍ଞାନ 8ଟାରୁ 10ଟା ଆପଣ ଏକ୍ଜାମ୍ ଦେବେ। 5 ତାରିଖ ବା ମେ 5 ପ୍ରଥମ ଓଡ଼ିଆ ଭାଷା ଓଡ଼ିଆ, ତ MIL exam ଆପଣ ଦେବେ 8ଟାରୁ 10ଟା। 6 ତାରିଖ ଦିନ ଆପଣଙ୍କର ଅଛି ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ଯିଏ ନେଇଥିବ ସାଂସ୍କ୍ରିଟ, ତ 8ଟାରୁ 10ଟା ସେଇ ସମୟ ସେମ୍ ରହିଛି। 7ଟା 5, ସରି, 7 ତାରିଖ ଦିନ ଆପଣଙ୍କର ସାମାଜିକ ବିଜ୍ଞାନ ସକାଳ 8ଟାରୁ 10ଟା ଯାଏଁ ରହିଅଛି। ତ ଏହା ଥିଲା ପୂର୍ବ ପରୀକ୍ଷା ସୂଚୀ, ଯାହାକି ଯେଉଁ ଆପଣଙ୍କର କହିଛି ନା ଯେଉଁ ପରିବର୍ତ୍ତନ କରାଯାଇଛି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ମେ 9 ତାରିଖରେ ସାମାଜିକ ବିଜ୍ଞାନ ଏବଂ 10 ତାରିଖର ସକାଳ 8ଟାରୁ 9ଟା 30 ମିନିଟ୍ ଭିତରେ ଇଂରାଜୀ ବିଷୟରେ ପରୀକ୍ଷା ଦେବେ। ସେହିଭଳି ମୁକ୍ତ ବିଦ୍ୟାଳୟ ପାଇଁ 8 ତାରିଖରେ ହୋମ୍ ସାଇନ୍ସ ପ୍ରାକ୍ଟିକାଲ, 9 ତାରିଖରେ ହୋମ୍ ସାଇନ୍ସ ଲିଖିତ ଏବଂ 10 ତାରିଖରେ ପେଣ୍ଟିଂ ବିଷୟରେ ଲିଖିତ ପରୀକ୍ଷା ହେବ। ତେବେ ହାଇସ୍କୁଲ ସାର୍ଟିଫିକେଟ୍ ବା ରେଗୁଲାର ବର୍ଗର ଛାତ୍ରଛାତ୍ରୀ ନିମନ୍ତେ ପରୀକ୍ଷା ସୂଚୀର କୌଣସି ପରିବର୍ତ୍ତନ କରାଯାଇନଥିବା ବେଳେ ଜଣାପଡ଼ିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଅଛି। ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା, ପ୍ରଚୁର ପରିମାଣରେ ORS ମହଜୁଦ ରଖିବାକୁ କୁହାଯାଇଛି ମଧ୍ୟ। ଏହାଛଡ଼ା ପରୀକ୍ଷା ସମୟରେ ଯେପରି ବିଦ୍ୟୁତ କାଟ ମଧ୍ୟ ନ ହେବ, ସେଥିପାଇଁ ମଧ୍ୟ ପରୀକ୍ଷା କେନ୍ଦ୍ରଗୁଡ଼ିକୁ କର୍ତ୍ତୃପକ୍ଷ ସ୍ଥାନୀୟ ବିଦ୍ୟୁତ ବିଭାଗ ସହ ଆଲୋଚନା ମଧ୍ୟ କରିବେ। ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କ ନିକଟରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତି, ଅନୁପସ୍ଥିତି, ମାଲପ୍ରାକ୍ଟିସ୍ ଏବଂ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲେ ପରୀକ୍ଷା ସରିବାର 2 ଘଣ୍ଟା ମଧ୍ୟରେ ଅନଲାଇନ୍ ମାଧ୍ୟମରେ ମଧ୍ୟ ବୋର୍ଡ଼ରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ଅର୍ଥାତ୍ ଏପ୍ରିଲ 29 ତାରିଖରେ ଦ୍ୱିତୀୟ ଭାଷା ବିଷୟରେ ପରୀକ୍ଷା ହେବାକୁ ଥିବାବେଳେ ମେ 2 ତାରିଖରେ ଗଣିତ ବିଷୟରେ ପରୀକ୍ଷା ଅନୁଷ୍ଠିତ ହେବ। ସେହିଭଳି ମେ 4ରେ ଥିବା ସାଧାରଣ ବିଜ୍ଞାନକୁ 5ରେ ପ୍ରଥମ ଭାଷା, 6ରେ ତୃତୀୟ ଭାଷା ଏବଂ 7ରେ ସାମାଜିକ ବିଜ୍ଞାନ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏନେଇ ଆଜି ବୋର୍ଡ଼ ପକ୍ଷରୁ ସ୍ଥାନୀୟ ବଜ୍ର କବାଟସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଅଛି। ତ ଏହା ଥିଲା ଆପଣଙ୍କର ପରୀକ୍ଷା ସୂଚୀ। ତ ନିଶ୍ଚିତ ଭାବରେ ଏହାକୁ ଫଟୋ ଉଠାଇ ରଖିପାରିବେ ବା ଲେଖିକି ରଖିପାରିବେ। ତ ସମସ୍ତଙ୍କୁ ଅଲ୍ the best. Exam ଆରମ୍ଭ ହେବାରୁ ଯାଉଅଛି, ଆସନ୍ତା 2 ଦିନ ଆଉ ରହିଲା ମାତ୍ର, ବା ଆସନ୍ତା କାଲି ଆରମ୍ଭ ହେଇଯିବ। ତ thank you so much. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ତ thank you so much.